ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, 24 ତାରିଖରେ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ମୌସୁମୀ,
ନିହାତି ବର୍ତ୍ତମାନ ସମୟର ବଡ ଖବର, ଲଣ୍ଡନରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ଗୋଟେ ଖୁସି ଖବର, ଭଲ ଖବର ଦେଇଛନ୍ତି କି ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ମିଳିବ, ସୁଭଦ୍ରା ଟଙ୍କା। ତେବେ ଆସନ୍ତା 24 ତାରିଖରେ, ନଭେମ୍ବର 24 ତାରିଖରେ ସୁନ୍ଦରଗଡ଼ରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହବ। ଆଉ ନଭେମ୍ବର 24ରେ ଥାର୍ଡ ଫେଜର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଯିବ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ। ଅନୁମାନ କରାଯାଉଛି ଯାହା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ଅନୁସାରେ କି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ କିସ୍ତି ଟଙ୍କା 24 ତାରିଖରେ ଦିଆଯିବ। ସୁନ୍ଦରଗଡ଼ରେ ଏନେଇ କାର୍ଯ୍ୟକ୍ରମ ହବ। ଏ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବେ। ଆଉ ତା ସହ ଆଉ ଗୋଟେ ବଡ କଥା ହେଲା ସୌମ୍ୟା କି ଯୋଉମାନଙ୍କର ରିଜେକ୍ଟ ହେଇଯାଇଛି, ଯୋଉମାନେ ଅଯୋଗ୍ୟ ସାବ୍ୟସ୍ତ ହେଇସାରିଛନ୍ତି 2,67,000 ମହିଳା, ତାଙ୍କର ଆଉଥରେ ପୁନର୍ବିଚାର କରାଯିବ। ଏନେଇ ପୂର୍ବରୁ ମଧ୍ୟ ବିଭାଗ ତରଫରୁ ଗୋଟେ ଇଣ୍ଟରନାଲ ମିଟିଂ ବସିଥିଲା। ସେ ନେଇ କିଛି ଗାଇଡଲାଇନ ପ୍ରସ୍ତୁତ ହେଇଛି କି କେଉଁଭଳି ଭାବେ ସେମାନଙ୍କର ଆଉଥରେ ପୁନର୍ଭେରିଫାଇ କରାଯିବ, ରେକ୍ଟିଫାଇ କରାଯିବ ଓ ଯୋଉମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କ ପାଇଁ ଗାଇଡଲାଇନ ଟିକେ କୋହଳ କରାଗଲେ ସେମାନେ ମଧ୍ୟ ଯୋଗ୍ୟ ହେଇପାରିବେ ଓ ସୁଭଦ୍ରା ହିତାଧିକାରୀ ହେଇପାରିବେ। ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ଏନେଇ ନୋଟିଫିକେସନ ମଧ୍ୟ ବାହାରିଛି, ବିଜ୍ଞାପନ ମଧ୍ୟ ବାହାରିଛି କି ପଞ୍ଚାୟତ ସ୍ତରରେ ଯୋଉମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଅଯୋଗ୍ୟ ସାବ୍ୟସ୍ତ ହେଇସାରିଛନ୍ତି ତାଙ୍କର ପୁନର୍ବିଚାର କରାଯାଉ। ତ ଲଣ୍ଡନରୁ ଫେରି ମନ୍ତ୍ରୀ ସୁଭଦ୍ରା ପାଇଁ ଗୋଟେ ବଡ ଘୋଷଣା କରିଛନ୍ତି ଆଜି ପ୍ରଭାତୀ ପରିଡ଼ା କି ଆସନ୍ତା ନଭେମ୍ବର 24 ତାରିଖରେ ଆମ ରାଜ୍ୟର 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ସୁଭଦ୍ରା ଟଙ୍କା ଯିବ ଓ ଏହି କାର୍ଯ୍ୟକ୍ରମ ସୁନ୍ଦରଗଡ଼ରେ ହବ। ଆପଣ ଜାଣିଛନ୍ତି ଦିଟି ପର୍ଯ୍ୟାୟରେ ଟଙ୍କା ଦିଆସରିଛି ପ୍ରାୟ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ପ୍ରଥମ ଫେଜରେ 25 ଲକ୍ଷ, ତାପରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଲେଖାଏଁ ଯାଇସାରିଛି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ସରକାର ପ୍ଲାନ କରିଛନ୍ତି ଓ ବର୍ତ୍ତମାନ ଯୋଉ ବାକି ରହିଯାଇଛନ୍ତି, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନି, ବାରମ୍ବାର ସେମାନେ ଚିନ୍ତିତ ହେଉଛନ୍ତି, ମୋବାଇଲର ମେସେଜକୁ ଦେଖୁଛନ୍ତି କେବେ ଟଙ୍କା ଆସିବ। ସେମାନେ ଆଜି ଆଶ୍ୱସ୍ତ ହେଇଯିବେ, କାରଣ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ନଭେମ୍ବର 24ରେ ଟଙ୍କା ଯିବ।
ନିହାତି ଭାବରେ ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଯିବ ସେମାନେ ତ ଆଶ୍ୱସ୍ତ ହୋଇଯିବେ ମୌସୁମୀ, କିନ୍ତୁ ଆପଣ ଯେମିତି ସୂଚନା ରଖୁଥିଲେ କି ରିଜେକ୍ଟ ହୋଇଥିବା ମହିଳାଙ୍କର ପୁନଃ ବିଚାର କରାଯିବ, କେଉଁ କେଉଁ ଗାଇଡଲାଇନକୁ ଆଧାର କରି ଏ ପୁନର୍ବିଚାର କରାଯିବ, କ'ଣ ରହୁଛି ଏ ପ୍ରକ୍ରିୟା ମୌସୁମୀ?
ଦେଖନ୍ତୁ, ଅଧିକାଂଶ ମହିଳାଙ୍କର ଅସୁବିଧା ହେଲା ସୁଭଦ୍ରା ସମୟରେ ଯେତେବେଳେ ସେମାନେ ଆବେଦନ କରିଥିଲେ, ସେମାନଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ କଟିଗଲା।
ହୁଁ
ସେଥିପାଇଁ ତାଙ୍କର ପୁନର୍ବିଚାର କରାଯିବ। ପଞ୍ଚାୟତ ସ୍ତରରେ ସେମାନେ ମଧ୍ୟ ଯାଇକି କମ୍ପ୍ୟୁଟରରେ ଆଉଥରେ ଭେରିଫାଇ କରିପାରିବେ ତାଙ୍କର କଣ ସୁବିଧା ଅସୁବିଧା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୌମ୍ୟା, ଯୋଉ 2,67,000 ଅଯୋଗ୍ୟ ସାବ୍ୟସ୍ତ ହେଇଛନ୍ତି, ଆପଣ ଦେଖିଥିବେ ଅନେକ ଗ୍ରାଉଣ୍ଡ ଜିରୋରୁ ଆମେ କେସ୍ ଷ୍ଟଡି ମଧ୍ୟ ଆଣିଥିଲୁ କି 5 ଏକର ଲେଖା ଜମି କାହାର ରହିଛି, କାହାର ଗାଡି ରହିଛି ଦର୍ଶାଇଛି, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁରେ ନାହିଁ। ତ ସେଇଗୁଡାକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ପୁନଃ ଭେରିଫାଇ କରାଯିବ ଆଉ ତାଙ୍କୁ ଯୋଗ୍ୟ ସାବ୍ୟସ୍ତ କରାଯିବ। ସେମାନଙ୍କ ପାଖରେ ଗୋଟେ ସେକେଣ୍ଡ ଚାନ୍ସ ରହିବ, ଅଯୋଗ୍ୟ ସାବ୍ୟସ୍ତ ହେଇସାରିଥିଲେ ବି ସେମାନେ ପୁନଃ ଆବେଦନ କରିପାରିବେ ବା ଯାହା ଟେକ୍ନିକାଲ ପ୍ରୋବ୍ଲେମ ତାଙ୍କର ହେଇଥିଲା ତାକୁ ସମାଧାନ କରିକି ନିଜକୁ ଯୋଗ୍ୟ ସାବ୍ୟସ୍ତ କରିପାରିବେ, ଯାହାଫଳରେ ତାଙ୍କ ଆକାଉଣ୍ଟକୁ ନେକ୍ସଟ ଫେଜରେ ଟଙ୍କା ଯିବ। ତେଣୁ ସେଇ 2,67,000 ଯୋଉ ଅଯୋଗ୍ୟ ମହିଳା ଆବେଦନକାରୀ ଅଛନ୍ତି ସେମାନେ ମଧ୍ୟ ଟିକେ ଆଶ୍ୱସ୍ତ ଲାଭ କରିବେ କି ତାଙ୍କର ଆଉଥରେ ପୁନର୍ବିଚାର କରାଯିବ। ଏନେଇ ସରକାର ଚିନ୍ତା କରୁଛନ୍ତି।
ହୁଁ
ସରକାରଙ୍କର ଦାୟିତ୍ୱ ରହିଛି କି କିଭଳି ସବୁ ମହିଳାଙ୍କୁ ସେ ସୁଭଦ୍ରାର ହିତାଧିକାରୀ କରିବା ଆଉ ଟଙ୍କା ଦେବେ। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବା ପାଇଁ ସରକାର ପ୍ଲାନ କରୁଛନ୍ତି। ଖୁସି ଖବର, ନଭେମ୍ବର 24କୁ ଅପେକ୍ଷା ରହିବ। ଯୋଉମାନେ ଏପର୍ଯ୍ୟନ୍ତ ଯୋଗ୍ୟ ଆବେଦନକାରୀ କିନ୍ତୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଅପେକ୍ଷା କରନ୍ତୁ, ନଭେମ୍ବର 24ରେ ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ସୁଇଚ୍ ଚିପିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପ୍ରଥମ ଫେଜର ଯୋଉ ଥାର୍ଡ କିସ୍ତି ରହିଛି ସେଇ ପଇସା ଯିବ 24 ତାରିଖରେ। ସୁନ୍ଦରଗଡ଼ ଏଇ କାର୍ଯ୍ୟକ୍ରମ ହବ। 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସେଇଦିନ ଟଙ୍କା ଯିବ। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ରାଜ୍ୟରେ କେମିତି ଉପକୃତ ହେଇପାରିବେ ସୁଭଦ୍ରା ଯୋଜନାରେ ସରକାର ପ୍ଲାନ କରିଛନ୍ତି।
ହୁଁ।
ତେଣୁ ଏ ନେଇ ସେ କାର୍ଯ୍ୟକ୍ରମର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତ ଇଏ ଗୋଟେ ବଡ ଖବର ଆଉ ଖୁସି ଖବର ମହିଳାମାନଙ୍କ ପାଇଁ, ଯୋଉମାନେ ବାକି ରହିଯାଇଛନ୍ତି, ପାଇନାହାନ୍ତି କିନ୍ତୁ ସେମାନେ ଯୋଗ୍ୟ। ତ ଅପେକ୍ଷା କରନ୍ତୁ, ନଭେମ୍ବର ରାଜ୍ୟର ବାକି ଥିବା 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଯିବ। ତା ସହ ମୁଁ ଆଉଥରେ କହି ରଖେ।
ପାଇଁ ଚାହେଁ ସୌମ୍ୟା, ଯୋଉ 2,67,000 ମହିଳା ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ଅଯୋଗ୍ୟ ଆବେଦନକାରୀ, ସେମାନେ ଚିନ୍ତିତ ହୁଅନ୍ତୁ ନାହିଁ। ସରକାର ଗାଇଡଲାଇନ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପୂର୍ବରୁ ଯୋଉ ଟେକ୍ନିକାଲ ଏରରରେ କଟି ଯାଇଛନ୍ତି ଅନେକ ମହିଳା, ସେମାନଙ୍କର ପୁନର୍ବିଚାର କରାଯିବ। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ସେମାନେ ଆଉଥରେ ଯାଇକି କମ୍ପ୍ୟୁଟରରେ କଣ ତାଙ୍କର ଅସୁବିଧା ରହିଛି ତାକୁ ରେକ୍ଟିଫାଏ ବା ଭେରିଫାଏ କରାଯିବ। ତେବେ କେଉଁ ଆଧାରରେ କେମିତି ସେମାନଙ୍କର ଭେରିଫାଏ କରାଯିବ, ଏନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି ରିଜେକ୍ଟ ଲିଷ୍ଟ ଯୋଉ ରହିଛି ଆବେଦନକାରୀଙ୍କ ଉପରେ ପୁନର୍ବିଚାର କରିବା ପାଇଁ।
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ଆଲୋଚନା କରୁଥିଲେ, 24ରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ମିଳିବ, 20 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ।
ଦେଖନ୍ତୁ, ୱାର୍ଲଡ ଟୁରିଜିମ୍ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଆମେ ଓଡ଼ିଶା ତରଫରୁ ସେ ଷ୍ଟଲ୍ ବି ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଷ୍ଟଲ୍ ଥିଲା, ସେଥିରେ ଆମେ ଭାରତର ପ୍ରାୟ 14ଟା ପ୍ରଦେଶ ସେଠି ସାମିଲ ଥିଲା। ଆମେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ବି ଭେଟିଲୁ। ଓଡ଼ିଶାର ଅନେକ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ଦିଲ୍ଲୀରେ, ତା ବିଷୟରେ ବି ଆନାଲିସିସ୍ ହେଲା। ଲଣ୍ଡନରେ ବାସ କରୁଥିବା ଡାଏସ୍ପୋରା ମାନେ, ଯେଉଁମାନେ ଓଡ଼ିଶା ଟୁରିଜିମ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ତାଙ୍କ ସହିତ 3 ରାଉଣ୍ଡ ବୈଠକ ମିଟିଂ ହେଲା। ଜଣେ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତି, ଯାହାଙ୍କୁ ବୟସ 90 ବର୍ଷରୁ ଅଧିକ, ଯିଏ ଲଣ୍ଡନର ହାର୍ଟରେ ରହିକିରି ଓଡ଼ିଶାର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଉପରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବି ଆମ ଟିମ୍ ଭେଟିଲା। ଲଣ୍ଡନର ହାଇ କମିଶନ, ଏଡିନବର୍ଗରେ ସ୍କଟଲାଣ୍ଡର କନସୁଲେଟ ଜେନେରାଲ ସହିତ ବି କଥାବାର୍ତ୍ତା ହେଇଛି। ଅନେକ ଟୁରିଷ୍ଟ ଗାଇଡ, ଟୁରର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ ୱେଡିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟର ମାନଙ୍କ ସହିତ କଥା ହେଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହେଇଛୁ। ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ।
ତେବେ ଇଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ସୂଚନା ରଖିଛନ୍ତି କି 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଇଏ ଟଙ୍କା ମିଳିବ, ମହିଳାମାନେ ସଶକ୍ତ ହେବେ। 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ଏ ଟଙ୍କା ଯିବ।
ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ ଆଗରୁ କହିଥିଲେ।
ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା। 20 ଲକ୍ଷରୁ ଉର୍ଦ୍ଧ୍ୱ, 20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଧନ୍ୟବାଦ।
ତେବେ ଏହାର ଭିତରେ ଯେଉଁ ସୂଚନା ରଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବ। ସୁନ୍ଦରଗଡ଼ରେ ଏନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। 20 ଲକ୍ଷର ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଇଏ ଟଙ୍କା ଯିବ। ଇଏ ହେଉଛି ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ରିଜେକ୍ଟ ହୋଇଛି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ, ତାହେଲେ ଏହାକୁ ପୁନଃ ବିଚାର କରାଯିବ, ଗାଇଡଲାଇନକୁ କୋହଳ କରାଯିବ। ତା ସହିତ ହିତାଧିକାରୀମାନେ ଯେଉଁମାନେ ରିଜେକ୍ସନ ହୋଇଛି, ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ସେମାନଙ୍କର କେମିତି ପୁଣି ଥରେ ଇଏ ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ମଧ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି, ଚିନ୍ତା କରୁଛନ୍ତି। ଏ ବାବଦରେ ବିଚାର କରାଯାଉଛି। 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 24 ତାରିଖ ଦିନ ସୁଭଦ୍ରା ଟଙ୍କା ଯାଉଛି। ସିଧାସଳଖ ଆକାଉଣ୍ଟକୁ ଟ୍ରାନ୍ସଫର ହେବ 5000 ଟଙ୍କା। ମହିଳାଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଇଏ ଟଙ୍କା ମହିଳାଙ୍କୁ ଆର୍ଥିକ ସ୍ତରରେ ବିକାଶ କରିବ, ମହିଳା ସଶକ୍ତିକରଣ ଦେଖିବାକୁ ମିଳିବ। ଇଏ ହେଉଛି ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସୁନ୍ଦରଗଡ଼ରେ ଏଥିପାଇଁ ଏକ ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏ ବାବଦରେ ସୂଚନା ରଖିଛନ୍ତି ଗଣମାଧ୍ୟମରେ। 24ରେ ଯେତେବେଳେ ସୁଭଦ୍ରା ଟଙ୍କା ମିଳିବ, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ମିଳିବ। 20 ଲକ୍ଷରୁ ଅଧିକ ମହିଳା ଏଥିରେ ଉପକୃତ ହେବା ପାଇଁ ଯାଉଛନ୍ତି। ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସେଦିନ 5000 ଟଙ୍କା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଯେଉଁ ମହିଳାମାନଙ୍କର ପୂର୍ବରୁ ରିଜେକ୍ଟ ହୋଇସାରିଛି, ସେମାନଙ୍କର ପୁନଃ ବିଚାର କରାଯିବ। ତେବେ ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା, ସେ ଟେକ୍ନିକାଲ ପ୍ରୋବ୍ଲେମ କେମିତି ଦୂର କରାଯାଇପାରିବ, ମହିଳାମାନେ କେମିତି ସୁଭଦ୍ରା ସହିତ ଯୋଡ଼ି ହୋଇପାରିବେ, ଏଥିପାଇଁ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ସେମାନଙ୍କ ଭିତରେ ଯେଉଁ ଦୁଃଖ ରହିଥିଲା କି ସୁଭଦ୍ରା ଯୋଜନାର ସେମାନେ ଲାଭ ଉଠାଇ ପାରିଲେ ନାହିଁ ବା ସୁଭଦ୍ରା ଯୋଜନା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଲା ନାହିଁ, ଏଥିପାଇଁ ସରକାର ପୁନଃ ବିଚାର କରୁଛନ୍ତି। ଯେଉଁ ଟେକ୍ନିକାଲ ଏରର ରହିଛି ତାକୁ କେମିତି ଖୁବ୍ ଶୀଘ୍ର ହଟାଯିବ ଏବଂ ମହିଳାମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ, ହିତାଧିକାରୀମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ସେ ଦିଗରେ ସରକାର ଚିନ୍ତା କରୁଥିବା ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।